ରାଜଧାନୀ ଭୁବନେଶ୍ୱରରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ ସଂକ୍ରମିତଙ୍କ ସଂଖ୍ୟା ପାଖାପାଖି 2000 ହେଲାଣି। ଆକ୍ରାନ୍ତଙ୍କ ସଂଖ୍ୟା 1991 ହୋଇଥିବା ବେଳେ ଆକ୍ଟିଭ କେସ୍ 1000 ଟପିଲାଣି। 1069 ଜଣ ଚିକିତ୍ସାଧୀନ ଥିବାବେଳେ 909 ଜଣ ସୁସ୍ଥ ହୋଇଛନ୍ତି। ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଗତକାଲି ଆସିଥିବା ଆକ୍ରାନ୍ତଙ୍କ ମଧ୍ୟରେ ତ୍ରିନାଥ ନଗର ବସ୍ତି ଲିଙ୍କରେ 13 ଜଣ ପଜିଟିଭ୍ ବାହାରିଥିବା ବେଳେ ହାଇଟେକ୍ ମେଡିକାଲ ଲିଙ୍କରେ 11 ସଂକ୍ରମିତ ଚିହ୍ନଟ ହୋଇଥିଲେ। ୟୁନିଟ୍ 3 ଖାରବେଳ ନଗର ଲିଙ୍କରେ 8 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ୟୁନିଟ୍ 4 ମାଛ ମାର୍କେଟ ଲିଙ୍କରୁ 7 ସଂକ୍ରମିତ ଚିହ୍ନଟ ହୋଇଥିଲେ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି। ଏହାରି ଭିତରେ 2000 ପାଖାପାଖି ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲାଣି। ତାପରେ ବି ବସ୍ତି ଅଞ୍ଚଳରେ ଅନେକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ତାରି ଭିତରେ 909 ଜଣ ଏବେ ସୁସ୍ଥ ହୋଇସାରିଲେଣି। କିନ୍ତୁ ଯେହେତୁ ଲୋକାଲ ବା ସ୍ଥାନୀୟ ବାସିନ୍ଦାଙ୍କର ସଂକ୍ରମଣ ବଢ଼ୁଛି, ରାଜଧାନୀ ଭୁବନେଶ୍ୱର ବା ଆମେ କହିପାରିବା ରାଜଧାନୀବାସୀଙ୍କ ପାଇଁ ଇଏ ଗୋଟେ ବଡ଼ ଚିନ୍ତା ହୋଇ ସାମ୍ନାକୁ ଆସୁଛି। ଏସବୁ ଭିତରେ ସ୍ଥାନୀୟ ମହଲରେ ପ୍ରଶାସନିକ ସ୍ତରରେ ମଧ୍ୟ କଟକଣାକୁ କଡ଼ାକଡ଼ି କରାଯାଉଛି। ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ବା ଅମାନିଆ ହେଉଛନ୍ତି, ତାଙ୍କ ବିରୋଧରେ ମଧ୍ୟ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏସବୁ ଭିତରେ ଆଜି ମଧ୍ୟ ସକାଳୁ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଜାଗା ଜାଗାରେ ନାକାବନ୍ଦୀ ରହିଛି ଏବଂ ପୋଲିସ ଯେଉଁମାନେ ଅମାନିଆ ରହୁଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କ'ଣ ଚିତ୍ର ଜାଣିବା, ସିଧାସଳଖ ଯିବା ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ। ଚିନ୍ମୟ, ତମାମ ଜାଗାରେ କଟକଣା ଲାଗିଛି ରାଜଧାନୀରେ। ଏସବୁ ଭିତରେ ସକାଳର ଚିତ୍ର କ'ଣ ରହିଛି? ଆମେ ଏକଥା କହିପାରିବା, ସଂକ୍ରମଣ ଯେଉଁ ଜାଗାରୁ ବଢ଼ୁଛି ସେଇ ଜାଗାରେ ଟ୍ରେସିଂ ତ କରାଯାଉଛି, କିନ୍ତୁ ଲୋକଙ୍କଠାରେ କୌଣସି ପରିବର୍ତ୍ତନ ଆମେ ଦେଖିବାକୁ ପାଉନାହୁଁ। ଲୋକ ସୁଧୁରୁ ହିଁ ନାହାନ୍ତି।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଆପଣ କହୁଛନ୍ତି, ଲୋକ ସଚେତନ ହେବା ଗୋଟେ ମୁଖ୍ୟ ଦିଗ ଯଦି ଆମେ କହିପାରିବା କରୋନା ମୁକାବିଲା କ୍ଷେତ୍ରରେ। ଯେତେବେଳେ ମାର୍ଚ୍ଚ ମାସରେ ପ୍ରଥମ ପର୍ଯ୍ୟାୟରେ ସରକାର କରୋନା ମୁକାବିଲା ସହିତ ଲକଡାଉନ ସଟଡାଉନର ଘୋଷଣା କରିଥିଲେ, ଲୋକ ସେତେବେଳେ ଯେମିତି ଥିଲେ ପ୍ରଥମ ପର୍ଯ୍ୟାୟରେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ କହିପାରିବେ ସ୍ଥିତି ବହୁତ କମ୍ ଲୋକ ବୁଝିଛନ୍ତି। ଅଧିକାଂଶ ଲୋକ ଏବେ ବି ଅଛନ୍ତି ଯେଉଁମାନେ ଅମାନିଆ ଅଛନ୍ତି, ସରକାରଙ୍କ ରୁଲ୍ ରେଗୁଲେସନ, ନିୟମ, ଗାଇଡ଼ଲାଇନ୍ ମାନୁନାହାନ୍ତି। ତ ସେମାନେ ମାନିବାର ଆବଶ୍ୟକତା ଅଛି। ଯେଉଁଭଳି ଭାବରେ ବର୍ତ୍ତମାନର ଅପଡେଟ୍ ରହିଛି ଏବଂ ଖୋର୍ଦ୍ଧା ଜିଲ୍ଲାର ସ୍ଥିତି ଆସ୍ତେ ଆସ୍ତେ ସଙ୍ଗୀନ ହେବାରେ ଲାଗିଛି। 2300ରୁ ଉପରେ ପଜିଟିଭ୍ କେସ୍ ବର୍ତ୍ତମାନ ହେଲାଣି, ସୁସ୍ଥ ହାର ମଧ୍ୟ ବଢ଼ିଛି। ଆଉ ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ବେଶୀ ଚିନ୍ତା ବଢ଼େଇଛି। କାରଣ ପ୍ରବୀଣ, ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ 150 ପଜିଟିଭ୍ ସଂଖ୍ୟା ବାହାରିଥିଲା, ସେଭଳି କ୍ଷେତ୍ରରେ 124 ଭୁବନେଶ୍ୱରରେ ବାହାରିଥିଲା। ସେବେଠାରୁ ଆରମ୍ଭ କରି ଗତକାଲି ପର୍ଯ୍ୟନ୍ତ, ଗତକାଲି ମଧ୍ୟ 163ଟି ପଜିଟିଭ୍ କେସ୍ ବର୍ତ୍ତମାନ ବାହାରିଛି। ତ କେଉଁଠି ନା କେଉଁଠି ଏବେ ବର୍ତ୍ତମାନ ସରକାରଙ୍କର ମୁଖ୍ୟ ଫୋକସ୍ ରହିଛି ଭୁବନେଶ୍ୱର। ଆ ପୂର୍ବରୁ ମଧ୍ୟ ବିଏମ୍ସି କମିଶନର କହିସାରିଛନ୍ତି, ଯେଉଁଭଳି ଭାବରେ ଯେଉଁ ବସ୍ତି ଉପରେ ବେଶୀ ଫୋକସ୍ ରହିଥିଲା, ବସ୍ତି ବେଶୀ ଚିନ୍ତା ବଢ଼ାଉଥିଲା। କିନ୍ତୁ ଏବେ ସୁଦ୍ଧା ଆମେ ଯଦି କହିବାକୁ ପାଇବୁ ଡାଟା ହିସାବରେ, ତ ବସ୍ତିର ଯେଉଁ ସଂକ୍ରମଣ ସଂଖ୍ୟା ବର୍ତ୍ତମାନ ଟିକେ କମୁଛି, କିନ୍ତୁ ଅଲଗା ଲୋକାଲ କେସ୍ ଯେଉଁ ରହିଛି, ଭୁବନେଶ୍ୱର ଅନ୍ୟ ଅଞ୍ଚଳ ଯେଉଁ ରହିଛି, ଲୋକାଲ ଅଞ୍ଚଳ ଯେଉଁ ରହିଛି, ଲୋକାଲ ଅଞ୍ଚଳରେ ବର୍ତ୍ତମାନ ସଂକ୍ରମଣ ବଢ଼ିବାରେ ଲାଗିଛି। ଲୋକ ମଧ୍ୟ ସମାନ ଢଙ୍ଗରେ ସେଇ ଅମାନିଆ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଖାମଖିଆଲି ଭାବରେ ଭୁବନେଶ୍ୱର ବିଭିନ୍ନ ସ୍ଥାନ ବୁଲାବୁଲି କରୁଛନ୍ତି।
କିନ୍ତୁ ଚିନ୍ମୟ, ଇଏ ଗୋଟେ ଚିନ୍ତାଜନକ ବିଷୟ ନୁହେଁ କି? ଗତ 4 ଦିନ ହେଲା ସଂକ୍ରମିତଙ୍କ ସଂଖ୍ୟା 100 ପାର କରୁଛି। ଯଦି ଏଭଳି ଆଗକୁ ବି ଜାରି ରହେ, ସଙ୍କଟ ତ ବଢ଼ିବ ରାଜଧାନୀରେ।
ନିହାତି ରୂପରେ ଆମେ ଯେତେବେଳେ ପ୍ରଥମେ ମଧ୍ୟ ଦେଖେଇଥିଲୁ କିଭଳି ଭାବେ ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ ଖୋର୍ଦ୍ଧା ଜିଲ୍ଲା ରହୁଥିଲା, ସବୁବେଳେ ଗଞ୍ଜାମ ପରେ ଦ୍ୱିତୀୟ ଜିଲ୍ଲାରେ ରହୁଥିଲା ଏବଂ ହ୍ୟାଟ୍ରିକ୍ ମାରୁଥିଲା। ଆମେ ସେତେବେଳେ ଦେଖୁଥିଲେ 3 ଦିନ ବ୍ୟାପୀ ପୁରା 100 ଉପରେ ପଜିଟିଭ ସଂଖ୍ୟା ଥିଲା। ତାପରେ ମଧ୍ୟ ଏ ପୂର୍ବରୁ ଯଦି ଦେଖିବା, 4 ଦିନ ଭିତରେ ମଧ୍ୟ ଆପଣ ଯେଉଁଭଳି ଭାବରେ କହୁଛନ୍ତି, ବର୍ତ୍ତମାନ ସୂଚନା ମଧ୍ୟ ରହିଛି 100 ଉପରେ ରହୁଛି ପଜିଟିଭ ସଂଖ୍ୟା। ତ ନିହାତି ରୂପରେ ଗୋଟେ ଚିନ୍ତା ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାକୁ ନେଇ ମୁଖ୍ୟତଃ ଚିନ୍ତା ବଢ଼ିଛି। ଆଉ ସମସ୍ତଙ୍କର ନିୟମ ଗାଇଡ଼ଲାଇନ୍ ଯେଉଁ ସରକାରଙ୍କର ରହିଛି, ତାକୁ କେମିତି ଲୋକମାନେ ମାନିବେ? ସରକାର ଆହୁରି ସଚେତନ କରାଉଛନ୍ତି, କିନ୍ତୁ ତଥାପି ଲୋକମାନେ ମାନୁନାହାନ୍ତି। ଯେଉଁ ଲକଡାଉନର ଯେଉଁ କୁହାଯାଉଛି, ଲକଡାଉନ କାହିଁକି କରାଗଲା, ତ ବିଭିନ୍ନ ମହଲରେ ସେ ଗୋଟିଏ କଥା ଉଠୁଛି। ଲୋକମାନେ ଯଦି ସ୍ୱତଃସ୍ଫୂର୍ତ୍ତ
ବିଲକୁଲ ଚିନ୍ମୟ, ପ୍ରଶାସନ କଠୋର ଆଭିମୁଖ୍ୟ ପୋଷଣ କରିବା ପୂର୍ବରୁ ଆମେ ଏକଥା କହିପାରିବା, ଲୋକ ଯେତେ ସୁଧୁରିଛନ୍ତି ଆହୁରି ଟିକେ ସୁଧୁରି ଯାଆନ୍ତୁ ଏବଂ କଟକଣାକୁ କଡ଼ାକଡ଼ି ଭାବରେ ଅନୁପାଳନ କରନ୍ତୁ। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।